ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୀପଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସୋମବାର ସନ୍ଧ୍ୟାରେ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ଦୀର୍ଘ ଆଉ ନିରାମୟ ଜୀବନ ଏବଂ ସଫଳତା କାମନା କରି ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ବାବା ମଣିନାଗେଶ୍ୱର ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଛି। ଜିଲ୍ଲା ଛାତ୍ର ବିଜେଡି ସଭାପତି ସୀମନ ଦାସ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ବିଶ୍ୱାଳ, ସମ୍ପାଦକ ଦୟାନିଧି ବାରିକଙ୍କ ସହ ବହୁ ଛାତ୍ରନେତା ଏକ ଶୋଭାଯାତ୍ରାରେ ବାହାରି ବାବା ମଣିନାଗେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶାସକ ପଞ୍ଚାୟତର ଯୁବ ସଂଗଠକ ତାପସ ବାରିକ, ଜୟଦେବ କସବା ପଞ୍ଚାୟତର ମୁକ୍ତିକାନ୍ତ ଦାସ, ମାନସ ବେହେରା, ରଶ୍ମିରଞ୍ଜନ ଦାସ ସମେତ ବହୁ ଛାତ୍ରନେତା ଉପସ୍ଥିତ ରହିଥିଲେ।